ତରକାରୀ ତୁ ବନେଇବୁ? ତୋତେ ଆସିଛି? ଆଗ କ'ଣ ବନେଇବୁ କହିଲୁ?
ଆଗ ଅଣ୍ଡା ସିଝାଇବି।
ଆଗ ଅଣ୍ଡା। ଅଣ୍ଡା ସିଝେଇବୁ।
Hello friend, Purnima real life ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସରି ଫ୍ରେଣ୍ଡ, ମୁଁ ଆଗରୁ ଯେଉଁ ନାଁଟି ରଖିଥିଲି ତାକୁ ମୁଁ ଚେଞ୍ଜ କରିଦେଇଛି। ମୋ ସାଙ୍ଗମାନେ କହିଲେ ସେ ନାଁଟି ଭଲ ଲାଗୁନି, ତ ଚେଞ୍ଜ କରି ମୁଁ ଏଇ ନାଁଟି ରଖିଛି। ଫ୍ରେଣ୍ଡସ୍, ଆଜି ଆମେ ଟ୍ୟୁସନ୍ ପିଲାମାନେ ମିଶିକରି ଭୋଜି କରୁଥିଲୁ। ତ ପିଲା, ଛୋଟ ପିଲା ରୋଷେଇ କରିପାରିବେନି, ତେଣୁ ମୁଁ ଆଜି ତାଙ୍କ ରୋଷେଇ କରିଦେଉଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେମିତି ଆଜି ଦିନଟି କାଟିଲୁ ଭୋଜି କରି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ଭୋଜି ହେଉଛି, ଟ୍ୟୁସନ୍ ପିଲାମାନେ ମିଶିକି କରୁଛୁ। ଏଠି ଆଳୁ ଅଣ୍ଡା ସିଝା ହେଇଛି, ଅଣ୍ଡା ତରକାରୀ ଭାତ ହେବ। ଏଠି ପିଲାଟା ଆଜି ବହୁତ କାମ କଲାଣି। ମଧୁ, ହାଇ କହିଦେ। ସବୁ ଏବେ ସିଏ ଆଳୁ ଅଣ୍ଡା ସବୁ ସିଝେଇଲା। ପିଲାମାନେ ମୋତେ ବହୁତ ସାହାଯ୍ୟ କରିଦେଉଛନ୍ତି। କହିଲେ ଭୋଜି କରିବା ପାଇଁ ଆଜି ଅପା, ତ ସେଥିପାଇଁ ମନା କରିପାରିଲିନି ଛୋଟ ପିଲାମାନେ, ତ ସେଥିପାଇଁ ଆଜି ଭୋଜି କରୁଛୁ। ଏ ଶ୍ରୁତି, କ'ଣ କରୁଛୁ? ଖେଲୁଛୁ?
କଣ ଖେଲୁଛୁ?
ଆସେ ଆସେ, ତରକାରୀ ବନେଇବୁ ଆ।
8ଟା ହେଇଗଲା ପତର ଧୋଇଦବା।
ତ ତରକାରୀ ତୁ ବନେଇବୁ? ତୋତେ ଆସିଛି? ଆଗ କ'ଣ ବନେଇବୁ କହିଲୁ?
ଆଗ
ଆଗ ଅଣ୍ଡା।
ଅଣ୍ଡା ସିଝାଇବି।
ଅଣ୍ଡା ସିଝେଇବୁ, ହଁ, ଭେରି ଗୁଡ୍। ତାପରେ?
ତାପରେ ତରକାରୀ କରିବି।
ମୋ ପାଖେ ଜଣେ ଝିଅ ଟ୍ୟୁସନ୍ କରନ୍ତି, ଇଏ ତା'ର ସାନ ଭଉଣୀ। ତ ବହୁତ କ୍ୟୁଟ୍ କଥା କହୁଥିଲା ସେ, ତାକୁ ମୁଁ ଭିଡ଼ିଓରେ ନେଇ ଆସିଲି। ତାକୁ ଡାକିଲି, ଆସେ ରୋଷେଇ କରିବୁ। ତ ସେ ସତ ସତ ପଳେଇ ଆସିଲା କି ହଁ, ମୁଁ ରୋଷେଇ ବନେଇଦେବି ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କ୍ୟୁଟ୍ କଥା କହୁଛି ସିଏ। ତ ଫ୍ରେଣ୍ଡସ୍, ଏଇଠି ମୁଁ ରୋଷେଇ କରୁଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ କରିବା ପାଇଁ ମୁଁ ଏଠି ପିଆଜ ଭାଜୁଛି। ଭାତ ହେଇଗଲାଣି। ତ ରୋଷେଇ ବହୁତ ଡେରିରେ ଷ୍ଟାର୍ଟ ହେଇଥିଲା, ତ ଟିକେ ଡେରି ହେଇଗଲାଣି ଖାଇବା ପାଇଁ ବି। ବୋଉ ନଥିଲେ, ବୋଉ କାଠ ପାଇଁ ଯାଇଥିଲେ, ତ ସିଏ ନଥିଲେ କରିଦେଇଥାନ୍ତେ। ଭାଉଜ ବି ଆସିକି କିଛି କିଛି ସାହାଯ୍ୟ କଲେ। ପରେ ବୋଉ ଆସିଲା, ସେତେବେଳକୁ ଆମ ରୋଷେଇ ସରିଯାଇଥିଲା, ତ ସେ ଆମକୁ ଖାଇବାକୁ ଦେଇଦେଲା ବାଢ଼ିକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ଏବେ ବାସନ ମାଜି ଦେଉଛି ମୁଁ। ତ ବୋଉ କହୁଥିଲା ଥାଉ, ମୁଁ ମାଜିଦେବି, କିନ୍ତୁ ମୁଁ ମନା କଲି। ସେ ସକାଳୁ କାଠ ପାଇଁ ଯାଇଥିଲା, ଏବେ ଆସିଲା, ଖାଇନଥିଲା କିଛି, ହାଲିଆ ହେଇଯାଇଥିଲା। ତ ମୁଁ ତାକୁ ମନା କଲି, ନାଇଁ, ତୁ ଯା ଆଗେ ଖାଇଦେବୁ, ମୁଁ ଏଗୁଡ଼ା ସବୁ କରିଦେବି ବୋଲି। ତ ଫ୍ରେଣ୍ଡସ୍, ଏମିତିରେ ବି ଘରେ ମୁଁ ସବୁ କାମ କରେ। ଘରେ ବାପା ବୋଉ ଦୁଇ ଜଣ କାମକୁ ଯାଆନ୍ତି, ତ ଘରେ ରହିଲେ ମୁଁ ରୋଷେଇ କରିଦିଏ, ଘର ସଫା କରିଦିଏ। ଏମିତିରେ ମୁଁ ନିଜ ନିଜ କାମ ମୁଁ ନିଜେ ହିଁ କରେ। ତ କ'ଣ କରିବୁ, ନଗଲେ ବି ନ ଚଳେ। ଇଚ୍ଛା ନଥାଇ ବି ମୋତେ ଛାଡ଼ିକି କାମକୁ ଯାଆନ୍ତି ବାପା ବୋଉ। ଏମିତି ଘରେ ଏକା ରହି ରହି କିଛି କିଛି କାମ ମୁଁ କରିଦିଏ ଯେତିକି ପାରେ ମୋ ଦ୍ୱାରା। ତ ବୋଉ ବି ଆସିଲେ ଟିକେ ରେଷ୍ଟ ନେଇଯାଏ କି ହଁ, ମୋ ଝିଅ ଟିକେ କରିଦେଇଛି ବୋଲି ଖୁସି ହେଇଯାଏ। ମୋ ଝିଅ ଚାଲୁଥିଲେ ଆଉ କେତେ କାମ କରିଦେଇଥାନ୍ତା, ମୁଁ ଆସିକି ଏମିତି ଟିକେ ଭଲସେ ବସିଥାନ୍ତି ଶାନ୍ତିରେ। ଭଗବାନ ଏମିତି କାହିଁକି କଲେ ବୋଲି ବହୁତ ମନ ଦୁଃଖ କରେ।
ବାପା, ବାପା, ଆଜି ଚ୍ୟାନେଲ୍ ନାଁଟା ଚେଞ୍ଜ କରିଦେଇଛି। ମୁଁ ରଖିଛି ପୂର୍ଣ୍ଣିମା ରିଅଲ୍ ଲାଇଫ୍ ରଖିଛି। ତ ବୋଉକୁ ଭଲ ଲାଗୁନି। ବୋଉ କହୁଛି କି ତୁ ଗୋଟେ ଠାକୁରଙ୍କ ନାଁରେ ଗୋଟେ ଚ୍ୟାନେଲ୍ ନାଁ ରଖିଥାନ୍ତୁ। ହଁ ବୋଉ?
ହୁଁ, ରଖିଥାନ୍ତୁ। ତାରିଣୀ ନହେଲେ ମା ମଙ୍ଗଳା ନହେଲେ ସନ୍ତୋଷୀ।
ହଁ, ନାଇଁ।
ରଖିଥାନ୍ତୁ।
ଏଇ ନାଁଟା ଭଲ ଲାଗୁନି କି?
ହଁ।
କାହିଁକି ଭଲ ଲାଗୁନି?
ଏଇଟା ଗୋଟେ ଷ୍ଟାଇଲ ଭଳିଆ ହେଉଛି। ଯିଏ କହିବ ଷ୍ଟାଇଲ ଷ୍ଟାଇଲରେ ରଖିଦେଇଛି ଆକୁ।
ଷ୍ଟାଇଲରେ ନାଇଁ ଯେ, ମୁଁ ଏମିତି ମୋର ଇଚ୍ଛା ହେଲା ଗୋଟେ ମୋ ନାଁ ରଖିବାକୁ, ତ ସେଇଥିପାଇଁ ରଖିଦେଲି।
ପୂର୍ଣ୍ଣିମା, ପୂର୍ଣ୍ଣିମା ସନ୍ତୋଷୀ ମା ସନ୍ତୋଷୀଙ୍କ ରୂପାରୁ ଚ୍ୟାନେଲ୍ ଖୋଲିଛି।
ହଁ, welcome କେମିତି କରିଥାନ୍ତି?
ଏଇ ତାରିଣୀଙ୍କ ଠାକୁରଙ୍କ ନାଁରେ କରିଥାନ୍ତି।
ହଁ।
Welcome.
କହିଥାନ୍ତି।
ପୂର୍ଣ୍ଣିମା ମା ଚାଲିନି ତାରିଣୀ ଆଉ welcome କରନ୍ତୁ, ଏମିତି କହିଥାନ୍ତି।
କହିଥାନ୍ତି କି ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାରିଣୀ ମା ତାରିଣୀ ଚ୍ୟାନେଲକୁ ସ୍ୱାଗତ କରୁଛି। ହଁ।
ପୂର୍ଣ୍ଣିମା।
ତ ରହିଲି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି ଫ୍ରେଣ୍ଡସ୍, ଟାଟା।